ଭୁବନେଶ୍ୱରରେ ରେଳ ଧାରଣାରୁ ଖସି ଚାଲିଗଲା ଟ୍ରେନ୍। ହଁ ଆଜ୍ଞା, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ଏବେ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ଭୁବନେଶ୍ୱର ରେଳ ଷ୍ଟେସନ ଅତିକ୍ରମ ପରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ଟି ଲାଇନଚ୍ୟୁତ ହେବା ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଯେଉଁଭଳି ଭାବେ ଟ୍ରାକ୍ରୁ ବାହାରି ପଡ଼ିଥିଲା ଟ୍ରେନ୍, ତାକୁ ଦେଖି ସମସ୍ତେ ଡରିଯାଇଥିଲେ। ଏମିତିକି ଟ୍ରାକ୍ରୁ ବାହାରି ଚାଲିଗଲା ପରେ ଟ୍ରେନ୍ ସେପଟେ ଯାତାୟାତ କରିପାରିନଥିଲେ ଯାତ୍ରୀବାହୀ ଟ୍ରେନ୍। ହଁ ଆଜ୍ଞା, ଆଜି ସକାଳ ପ୍ରାୟ 8ଟା 40 ସମୟରେ ଏକ ମାଲବାହୀ ଟ୍ରେନ୍ଟି ଡାଉନ୍ ଲାଇନ୍ ଦେଇ କଟକ ଅଭିମୁଖେ ଯାଉଥିଲା। ଆଉ ସେହି ସମୟରେ ଦେଖିବାକୁ ମିଳିଥିଲା ଏଭଳି ଅଘଟଣ। ବାଣୀ ବିହାର ଓ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ମଝିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା, ତେବେ ଟ୍ରେନ୍ର ଗୋଟିଏ ବଗି ସମ୍ପୂର୍ଣ୍ଣ ଭାବେ ଟ୍ରାକ୍ରୁ ଖସି ଯାଇଥିବା ବେଳେ ଆଉ ଦୁଇଟି ବଗି ଟ୍ରାକ୍ରୁ ବାହାରି ଯାଇଥିବା ଜଣାପଡ଼ିଛି। ଫଳରେ ସେହି ରୁଟ୍ରେ ଟ୍ରେନ୍ ମଧ୍ୟ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଉ ରେଲୱେ ବିଭାଗ କର୍ମଚାରୀମାନେ ପହଞ୍ଚି ଟ୍ରାକ୍ ମରାମତି କରିଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ଟି ଜିନ୍ଦଲ ଷ୍ଟିଲ୍କୁ କଞ୍ଚାମାଲ ନେଇ ଯାଉଥିବା ବେଳେ ଏଭଳି ଲାଇନଚ୍ୟୁତ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFTSM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।